ସତ ହେବକି ଥାର୍ଡ ୱେଭ୍? ରାଜ୍ୟରେ ପୁଣି 1000 ତଳକୁ ଖସିଛି କରୋନାର ଦୈନିକ ସଂକ୍ରମଣର ଚିତ୍ର। ତେବେ ଗତ 24 ଘଣ୍ଟାରେ 986 ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ଭିତରୁ 0ରୁ 18 ବର୍ଷ ଭିତରେ ଅଛନ୍ତି 128 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 373 କଟକରୁ ଚିହ୍ନଟ ହୋଇଛନ୍ତି। ତେବେ 139 ନୂଆ ଆକ୍ରାନ୍ତ କଟକରୁ ଚିହ୍ନଟ ହୋଇଛନ୍ତି। ଆଜି ବୌଦ୍ଧ, ଝାରସୁଗୁଡ଼ା ଏବଂ ନୂଆପଡ଼ା ଜିଲ୍ଲାରୁ କେହି ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି ଏବଂ ବାକି 25 ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 50 ଭିତରେ ଅଛି। ତେବେ ଗତକାଲି 1041 ପଜିଟିଭ ରିପୋର୍ଟ ଆସିଥିଲା ଏବଂ 24 ଘଣ୍ଟାରେ 70,079 କୋଭିଡ ଟେଷ୍ଟିଂ ହୋଇଛି ଏବଂ ଗତକାଲି 66,281 ଟେଷ୍ଟିଂ କରାଯାଇଥିଲା। ତେବେ ଆଜି ରାଜ୍ୟର ପଜିଟିଭିଟି ରେଟ୍ ରହିଛି 1.40%, ଯାହାକି ଗତକାଲି ରହିଥିଲା 1.57%। ଏ ମଧ୍ୟରେ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ଭାବେ ବଢୁଛି ଏବଂ ଗତ 24 ଘଣ୍ଟାରେ 69 ଜଣଙ୍କର ମୃତ୍ୟୁ ଘଟିଛି। 69 ଜଣଙ୍କୁ ମିଶାଇ ମୋଟ 7223 ଜଣଙ୍କର ଜୀବନ ଯାଇଛି। ଏବେ ଆକ୍ଟିଭ କେସ୍ 9578 ରହିଛି। ତେବେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 36,571 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 540 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦେଶରେ 3,63,605 ଆକ୍ଟିଭ କେସ୍ ରହିଛି। ତେବେ ସୁସ୍ଥତା ହାର ରହିଛି ଦେଶରେ 97.54%। ଅଧିକ ଆଲୋଚନା କରିବା, ଡାକ୍ତର ସଞ୍ଜୀବ ମିଶ୍ର, ଏପିଡେମିଓଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଥାର୍ଡ ୱେଭ୍ର ଗୋଟିଏ ଆଶଙ୍କା ବହୁ ପୂର୍ବରୁ ଚାଲିଥିଲା। ଏବେ ବର୍ତ୍ତମାନର କରୋନା ସ୍ଥିତି ଦେଖି, ଦୈନିକ କେସ୍ ଦେଖି ଲାଗୁଛି ଥାର୍ଡ ୱେଭ୍ର ସତ?
ନାଇଁ ଆଜ୍ଞା, ଏବେକାର ଯଦି ପରିସ୍ଥିତି ଆପଣ ମତେ ପଚାରିବେ, ତାହେଲେ ମତେ ଏଟା ଦେଖିକିରି ଲାଗୁନି ଯେ ଥାର୍ଡ ୱେଭ୍ ଆସିଛି ବୋଲି। ଯୋଉ ପେଡିଆଟ୍ରିକ କେସେସ୍, ଯୋଉ କମ ବୟସର କେସେସ୍ କିଛିଟା ଆସିଛି ବୋଲି କହୁଛନ୍ତି। ଆଜି ମୁଁ ଶୁଣୁଥିଲି ଯେ ଡିଏମଇଟି ମଧ୍ୟ ସେ କଥାଟା କହିଥିଲେ ଯେ ଦ୍ୱିତୀୟ ୱେଭ୍ରେ ମଧ୍ୟ ଆମେ ପେଡିଆଟ୍ରିକ ବା ଶିଶୁମାନଙ୍କ ଭିତରେ କେସେସ୍ ଦେଖିଥିଲୁ। ମୁଁ ତ ବୁର୍ଲାର କଥା ଜାଣିଛି, ଯୋଉଟାରେ 10ରୁ ବେଶୀ ଆମେ 10 ବର୍ଷର କମ ମାନଙ୍କର କୋଭିଡ କେସେସ୍ ମଧ୍ୟ ଆମେ ଦେଖିଛୁ ଏଠି। ତେଣୁ ଏବେକାର ସମୟରେ ମୁଁ କହିବିନି ଯେ ଥାର୍ଡ ୱେଭ୍ ଆରମ୍ଭ ହେଇଛି।
କିନ୍ତୁ ଡାକ୍ତର ମିଶ୍ର, ଗତ 24 ଘଣ୍ଟାରେ ଦେଖନ୍ତୁ ଚିତ୍ର, ଆଜିର ଚିତ୍ର ଦେଖନ୍ତୁ, ପାଖାପାଖି 100ରୁ ଉର୍ଦ୍ଧ୍ୱ 0ରୁ 18 ବର୍ଷ ବୟସ୍କଙ୍କ ଭିତରେ ପଜିଟିଭ ଚିହ୍ନଟ ହେଉଛନ୍ତି। ଏହାକୁ ଦେଖି କଣ କହିବେ?
ଆଜ୍ଞା, 0ରୁ 18 ଟିକେ ବେଶୀ ବଡ ବ୍ରାଣ୍ଡ ହେଇଯାଉଛି। ଯଦି ଆମେ ସେଟା 0ରୁ 10 କିମ୍ବା 0ରୁ 14 କହିଥାନ୍ତା, ତାହେଲେ ପେଡିଆଟ୍ରିକ ଏଜ୍ ଗ୍ରୁପ ବୋଲିକିରି ଆମେ ମାନିକି ଚଳିଥାନ୍ତା। ତାପରେ ଆଉ ଗୋଟେ ଜିନିଷ ଆମକୁ ମାନେ ରଖିବାକୁ ଚଳିବ ଯେ ମ୍ୟାକ୍ସିମମ୍ ଜାଗାରେ ଯୋଉ ନାଇନ୍ଥ ଆଉ 10th ର କ୍ଲାସ ମାନେ ଆରମ୍ଭ ହେଇଯାଇଛି, ପ୍ଲସ୍ ଟୁ ଏବଂ ୟୁନିଭର୍ସିଟି ଡିଗ୍ରୀ କଲେଜ ମାନେ ଆରମ୍ଭ ହେଇଯାଇଛି, ଯୋଉ ଜାଗା କି ପିଲାମାନେ ଏଗ୍ରିଗେସନ ହେବାର ଚାନ୍ସେସ୍ ଅଛି ଏବଂ ସେ ଜାଗାରେ ସ୍ପ୍ରେଡ ହେବାର ଚାନ୍ସେସ୍ ଅଛି। ତେଣୁ ସେ ସବୁ ଜିନିଷକୁ ନେଗେଟ କଲା ପରେ ଯାଇ ଆମେ କହିପାରିବା ଯେ ଏଟା ଥାର୍ଡ ୱେଭ ର ଆରମ୍ଭ ନା ଆରମ୍ଭ ନୁହେଁ।
ଓକେ, ଆଜି ଗତକାଲି ମଧ୍ୟ ଦେଖନ୍ତୁ, ତା ପୂର୍ବରୁ ମଧ୍ୟ 138 ପଜିଟିଭ, ପାଖାପାଖି 14% ରହୁଛି। ଡାକ୍ତର ମିଶ୍ର, ଯେ ଏଇ କମ ବୟସର ବା ଯେଉଁମାନଙ୍କୁ ପିଲାମାନଙ୍କୁ କୁହାଯାଉଛି, ସେଇମାନଙ୍କର ସଂକ୍ରମଣର ବୃଦ୍ଧି ଘଟିବା ଦିନକୁ ଦିନ, ଅଳ୍ପ କେସ୍ ହଉ କିନ୍ତୁ ଚିନ୍ତାଜନକ କି?
ଆଜ୍ଞା, ଇନଫେକ୍ସନ ବଢିବାଟା ଗୋଟେ ଜିନିଷ ଏବଂ ଇନଫେକ୍ସନର ଯୋଉ ସିଭିଅରିଟି ହବ କିମ୍ବା ଯୋଉ ଫାଟାଲିଟି ହବ, ସେ ଜିନିଷଟା ଆଉ ଗୋଟେ ଜିନିଷ। ଯଦି ଇନଫେକ୍ସନ କଥା କହିବା, ଇନଫେକ୍ସନ ମେ ବି ହେଇପାରେ, ଯୋଉଟା ବିଭିନ୍ନ ରାଉଣ୍ଡ ଅଫ ସେରୋ ସର୍ଭେରେ ଆମେ ଜାଣିବାକୁ ପାଇଛୁ ଯେ ଦ୍ୱିତୀୟ ରାଉଣ୍ଡ ଏବଂ ତୃତୀୟ ରାଉଣ୍ଡ ସେରୋ ସର୍ଭେ ବେଳକୁ ମଧ୍ୟ ପେଡିଆଟ୍ରିକ କେସେସ୍ ମାନେ ଏଫେକ୍ଟ, ପେଡିଆଟ୍ରିକ କେସ୍ ମାନେ ଥିଲେ, ପେଡିଆଟ୍ରିକ ମାନଙ୍କର ଇନଫେକ୍ସନ ହେଇଥିଲା କିନ୍ତୁ ସିଭିଅର କେସ୍ ହେଇନଥିଲା। ଆଉ ଏବେ ମଧ୍ୟ ଯଦି ସେଇଭଳି ଭାବରେ ଆମର ଗତି ଚାଲେ ଏବଂ ପେଡିଆଟ୍ରିକ ଇନଭଲଭ ହୁଅନ୍ତି କିନ୍ତୁ ସେମାନଙ୍କ ଭିତରେ ସିଭିଅରିଟି ଦେଖା ନଯାଏ, ତେବେ ସେଟା ଆମ ପାଇଁ ଗୋଟେ ବଡ ବିପଦର ଆଶଙ୍କା ନ ହେଇପାରେ ଏବଂ ସେ ଜିନିଷଟା ନର୍ମାଲ ଫ୍ଲୋରେ ଆମେ ଗତି କରିପାରେ। ଯେହେତୁ ସେମାନଙ୍କୁ ଭ୍ୟାକ୍ସିନେସନ କରାଯାଇ ପାରି ନାହିଁ, ତେଣୁ ସେମାନଙ୍କ ଭିତରେ ଇନଫେକ୍ସନ ହେବାର ଚାନ୍ସେସ୍।
ଡାକ୍ତର ମିଶ୍ର, ଏ ଭିତରେ ଖୁସି ଖବର ଆସୁଛି ଯେ ଡିସିଜିଆଇ ଅନୁମତି ଦେଇଛନ୍ତି ଜାଇକୋଭ ଡି କୁ 0ରୁ 12 ବର୍ଷ ପିଲାଙ୍କୁ ଟୀକା ଗ୍ରହଣ କରିହେବ। କିନ୍ତୁ ଏ ଭିତରେ କେତେ ଶୀଘ୍ର ଟୀକାକରଣ କରିହେବ, ତା ପୂର୍ବରୁ କଣ ସତର୍କତା ଦରକାର? ଗୋଟିଏ ବି କେସ୍ ଯଦି ବଢୁଛି, ତାହେଲେ ତ ଚିନ୍ତାଜନକ।
ନାଇଁ, ଡେଫିନେଟଲି ଯଦି ଭ୍ୟାକ୍ସିନକୁ ଅନୁମତି ମିଳିଛି, ତାହା ସମସ୍ତଙ୍କ ପାଇଁ ଖୁସିର ଖବର। ସେ ଭ୍ୟାକ୍ସିନଟାକୁ ଆମକୁ ପୁଣି ଦେଖିବାକୁ ପଡିବ, ତାର ୟୁଜ କିଭଳି ଭାବରେ ୟୁଜ ହେଇପାରିବ ସେଟା ଦେଖିବାକୁ ପଡିବ। ତା ସାଙ୍ଗେ ସାଙ୍ଗକୁ ତାର ଯୋଉ ପ୍ରଡକ୍ସନ କାପାସିଟି କେତେ ଅଛି, ସେ ଫ୍ୟାକ୍ଟ୍ରିର କୋଉ ମାତ୍ରାରେ ସେ ସବୁ ଶିଶୁମାନଙ୍କୁ ସପ୍ଲାଏ କରିପାରିବ, ତା ସଙ୍ଗେ ସଙ୍ଗେ ସେ ଭ୍ୟାକ୍ସିନଟା ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ମାନେ ରହିଛି ସେ ଉପରେ କିଭଳି କାମ କରୁଛି, ସେ ସବୁ ଦିଗ ଉପରେ ଅନୁଧ୍ୟାନ କଲା ପରେ ଯାଇ ମତେ ଲାଗୁଛି କି ଭ୍ୟାକ୍ସିନଟା ମାର୍କେଟକୁ ଆସିପାରିବ। ମାର୍କେଟକୁ ଯେତେ ଶୀଘ୍ର ଆସିବ ଏବଂ ଶିଶୁମାନଙ୍କୁ ଭ୍ୟାକ୍ସିନେଟ କରିବ, ତାହେଲେ ହିଁ ଆମେ ଥାର୍ଡ ୱେଭକୁ ଏଡେଇ ପାରିବା।
କିନ୍ତୁ ଅଗଷ୍ଟ ଶେଷ ଆଡ଼କୁ ଥାର୍ଡ ୱେଭର ଗୋଟିଏ ଆକଳନ କରାଯାଉଥିଲା, ଆଶଙ୍କା ମଧ୍ୟ କରାଯାଇଛି। ଏବେ ଆମେ ଶେଷ ଆଡ଼କୁ ପହଞ୍ଚୁଛେ ଡାକ୍ତର ମିଶ୍ର?
ନାଇଁ, ମତେ ତ ଆରମ୍ଭରୁ ଲାଗୁନଥିଲା ଯେ ଥାର୍ଡ ୱେଭ୍ ଆସିବ ବୋଲି। ମୁଁ ଆପଣଙ୍କ ଚ୍ୟାନେଲରେ ମଧ୍ୟ ବାରମ୍ବାର କହିଛି, ଯଦି ଆମର ଭ୍ୟାକ୍ସିନେସନ କଭରେଜଟା ଠିକ ହେଇଯାଏ ଏବଂ ଆମର ପିକ୍ଟା କମିଯାଏ, ତାହେଲେ ଆମେ ଥାର୍ଡ ୱେଭ୍କୁ ଏଡେଇ ପାରିବା। ଏବଂ ମୁଁ ଏବେ ମଧ୍ୟ ଆଶାବାଦୀ ଯେ ଥାର୍ଡ ୱେଭ୍ ଆସିବ ନାହିଁ।
କିନ୍ତୁ ରାଜ୍ୟରେ ଏବେ ସ୍ଥିତି ଦେଖୁଛନ୍ତି ଆପଣ, ଦୈନିକ ପାଖାପାଖି ଗୋଟିଏ ହଜାରେ ବା ଗୋଟିଏ ପ୍ରକାରର ଫିଗର ପ୍ରତିଦିନ ଦେଖିବାକୁ ମିଳୁଛି।
ଆଜ୍ଞା, ତ ସେଇଟା ତ କହୁଛି, ସେଇଟା ସେକେଣ୍ଡ ୱେଭ୍ ଆମର ସର୍ବମାତ୍ରାରେ ସମାପ୍ତ ହେଇନାହିଁ। ତାର ମୁଖ୍ୟ କାରଣ ହଉଛି ଯୋଉଭଳି ଭାବରେ ଆମର ଭ୍ୟାକ୍ସିନେସନ କଭରେଜଟା ଏବେ ପର୍ଯ୍ୟନ୍ତ ଆମର 80 to 90% ହେଇଯିବା କଥା, ସେଟା ହେଇପାରି ନାହିଁ ବିଭିନ୍ନ ସମସ୍ୟା କାରଣରୁ। ଏବଂ ସେଇଥିପାଇଁ ଯୋଉ 1000 କେସ୍ଟା ରହୁଛି, ପାଖାପାଖି ପ୍ଲାଟିଓ ଫେଜରେ ରହିଯାଇଛି 1000 କେସ୍, ସେଟା ତାର ମୁଖ୍ୟ କାରଣ ହେଲା ଯେ ଆମର ଭ୍ୟାକ୍ସିନେସନ କଭରେଜଟା ଟିକେ ହଲ୍ଟ ହେଇଯାଇଥିଲା ମଝିରେ, ଭ୍ୟାକ୍ସିନ ସପ୍ଲାଏ ଠିକ ନଥିଲା। ସେଟା ଯେତେବେଳେ ଧୀରେ ଧୀରେ କରି ଠିକ ହେଇଯିବ, ତ ମତେ ଲାଗୁଛି କେସ୍ ଲୋଡଟା କମିଯିବ ଏବଂ ଆମେ ଥାର୍ଡ ୱେଭରୁ ବଞ୍ଚି ପାରିବା।
ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସଞ୍ଜୀବ ମିଶ୍ର, ଏପିଡେମିଓଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଏହା ଥାର୍ଡ ୱେଭ୍ର ଗୋଟିଏ ସତ ଅନୁମାନ ଯାହା ପୂର୍ବରୁ କରାଯାଉଥିଲା, ତାହା ବର୍ତ୍ତମାନ ସମୟର ସ୍ଥିତିକୁ ଦେଖିଲେ ଲାଗୁଛି କି? ସମୟ ସରିଆସିଛି, ଆଜିର ପଲ୍ସ ଡେଟ୍କୁ ଏଠି ରଖୁଛୁ। ନମସ୍କାର।